ବୃଦ୍ଧି ହେଲା ସମସ୍ତଙ୍କର 35% ଦରମା। ତ କେବେଠାରୁ ଏହା ଲାଗୁ ହେବ ଏବଂ କେଉଁ ରାଜ୍ୟରେ ଏହି ସର୍ବନିମ୍ନ ମଜୁରୀ ଲାଗୁ ହେବ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଏଇ ଅପଡେଟ ବିଷୟରେ ଜଣାଇବା ପୂର୍ବରୁ ଆପଣମାନେ କେତେ ଟଙ୍କା ବର୍ତ୍ତମାନ ମଜୁରୀ ପାଉଛନ୍ତି ଦୈନିକ, ଦୟାକରି ଟିକେ କମେଣ୍ଟରେ ଜଣେଇଦେବେ। 462 ଟଙ୍କା, ଯୋଉଟା କି ଓଡିଶାରେ ରହିଛି ବର୍ତ୍ତମାନ ଅନସ୍କିଲ୍ କ୍ୟାଟାଗୋରୀଙ୍କ ପାଇଁ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଆପଣ ଏଇଟା ପାଉଛନ୍ତି କି, କେତେ ଟଙ୍କା ପାଉଛନ୍ତି? ଅନସ୍କିଲ୍ କ୍ୟାଟାଗୋରୀ, ସେମି ସ୍କିଲ୍, ସ୍କିଲ୍ କିମ୍ବା ହାଇ ସ୍କିଲ୍, କେତେ ପାଉଛନ୍ତି? 462, 512, 562 କିମ୍ବା 612, କେଉଁ ଗୁଡ଼ିକ ପାଉଛନ୍ତି ଦୟାକରି ଟିକେ ତଳେ କମେଣ୍ଟରେ ପ୍ରଥମେ ଜଣେଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡିଓଟି। ଶ୍ରମିକଙ୍କ ପାଇଁ ଏକ ବହୁତ ବଡ ଖୁସି ଖବର। ହରିୟାଣା ସରକାର ଶ୍ରମିକଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସେମାନଙ୍କର ସର୍ବନିମ୍ନ ମଜୁରୀରେ 35% ବୃଦ୍ଧି କରିଛନ୍ତି। ଦେଖନ୍ତୁ, ହରିୟାଣା ସରକାର ତାଙ୍କ ଷ୍ଟେଟରେ ବିଭିନ୍ନ କର୍ମଚାରୀଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଇକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ତାଙ୍କ ରାଜ୍ୟରେ ବର୍ତ୍ତମାନ। କାହିଁକିନା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ହେଉ କିମ୍ବା କର୍ମଚାରୀ ମାନଙ୍କୁ 2 ବର୍ଷରେ ରେଗୁଲାର କରିବା ହଉ, ବହୁତ ସାରା ଭଲ ଭଲ ଷ୍ଟେପ ଏଇ ଷ୍ଟେଟ ନେଇଛନ୍ତି। 35% ସେଇଭଳି ଭାବରେ ସର୍ବନିମ୍ନ ମଜୁରୀ ବୃଦ୍ଧି ଘଟିଛି। ଚାଲନ୍ତୁ ଦେଖିବା ଏଇ ନିଷ୍ପତ୍ତି କିଛି ମୁଖ୍ୟ ବିନ୍ଦୁ ଗୁଡ଼ିକ ବା କିଛି ମେନ୍ ପଏଣ୍ଟ ରହିଛି, ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକ ରହିଛି ମଜୁରୀ ବୃଦ୍ଧିର ବିବରଣୀ। ସରକାର ବିଭିନ୍ନ ବର୍ଗର ଶ୍ରମିକଙ୍କ ପାଇଁ ମଜୁରୀ ନିମ୍ନରେ କେତେ ବୃଦ୍ଧି କରିଛନ୍ତି, ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଅଣକୁଶଳୀ ଶ୍ରମିକ, ଅନସ୍କିଲ୍ କ୍ୟାଟାଗୋରୀରେ ମାସିକ ମଜୁରୀ 11,274ରୁ ବୃଦ୍ଧି କରିକି 15,000କୁ ପାଖାପାଖି ବୃଦ୍ଧି କରିଛନ୍ତି। ଯୋଉଟା 11,274.60 ଟଙ୍କା ଥିଲା, ସେଇଟାକୁ ବର୍ତ୍ତମାନ 15,220କୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। କେବଳ ଅନସ୍କିଲ୍ କ୍ୟାଟାଗୋରୀରେ ହିଁ 15,000 ଟଙ୍କା ହେଇସାରିଲାଣି। ଅର୍ଦ୍ଧକୁଶଳୀ ଶ୍ରମିକ କଥା ଯଦି ଦେଖିବା, ମଜୁରୀ 12,430 ଟଙ୍କାରୁ ବୃଦ୍ଧି ହେଇକି 16,780 ଟଙ୍କାକୁ ଏଠି ବୃଦ୍ଧି ହେଇସାରିଛି। କୁଶଳୀ ଶ୍ରମିକଙ୍କ କଥା ଯଦି ଦେଖିବା, ସ୍କିଲ୍ଡ କ୍ୟାଟାଗୋରୀରେ ମଜୁରୀ ଯୋଉମାନଙ୍କର 13,704 ଟଙ୍କା ଆଗରୁ ଥିଲା, ସେଥିରେ 18,500 ଟଙ୍କା ବୃଦ୍ଧି ହେଇସାରିଛି। ଉଚ୍ଚ କୁଶଳୀ, ହାଇ ସ୍କିଲ୍ କ୍ୟାଟାଗୋରୀ ଯୋଉମାନଙ୍କର 14,398 ଥିଲା, ସେଇଟା ବର୍ତ୍ତମାନ 19,425 ଟଙ୍କାକୁ ଏଇଠି ତାଙ୍କ ସରକାର ବୃଦ୍ଧି କରିସାରିଛନ୍ତି। ଯୋଉଠି ଓଡିଶାରେ ଆମେ ଯଦି ଦେଖିବା, 462 ଇଣ୍ଟୁ 26, ଏଇଠି ସମଥିଙ୍ଗ 13,000, 12,000 ସମଥିଙ୍ଗ ହବ। କିନ୍ତୁ ଏଇଠି ପାଖାପାଖି 2ରୁ 3 ହଜାର ଟଙ୍କା ଅଧିକ ମିଳୁଛି, ହରିୟାଣା ସରକାର ପ୍ରୋଭାଇଡ କରୁଛନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟରେ। ତ କୋଉଠି ନା କୋଉଠି ତାଙ୍କ ଷ୍ଟେଟ ବର୍ତ୍ତମାନ ଟିକେ ଆଗରେ ରହିଛି। ତେଣୁ ଓଡିଶା ସରକାର ମଧ୍ୟ ଯେହେତୁ ବୃଦ୍ଧି କରିନାହାନ୍ତି, ତାଙ୍କ ଉପରେ ବି ବର୍ତ୍ତମାନ ଫୋକସ ରହିଛି, ଯଦି ସରକାର ବୃଦ୍ଧି କରିବେ ତ କେତେ ବୃଦ୍ଧି କରିବେ। ଆଉ କଣ ଅପଡେଟ ରହିଛି? ଦୁଇରେ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେବେଠାରୁ ଲାଗୁ ହେବ? ଏହି ନୂତନ ମଜୁରୀ 1 ଏପ୍ରିଲ 2026 ଚଳିତ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଚଳିତ ଯୋଉ ଆର୍ଥିକ ବର୍ଷ ରହିଛି, ଏଇଥିରୁ ହିଁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତିର ଆଧାର: ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏକ ବିଶେଷଜ୍ଞ କମିଟିର ସୁପାରିଶ ଆଧାରରେ ଏହି ବୃଦ୍ଧିଟି କରାଯାଇଛି। ଉଦ୍ଦେଶ୍ୟ କଣ ରହିଛି ନା ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକଙ୍କର ଜୀବନ ଧାରଣ ମାନରେ ଉନ୍ନତ ଆଣିବା ଏବଂ ସେମାନଙ୍କର ସମୁଚିତ ପାରିଶ୍ରମିକ ପ୍ରଦାନ କରିବା। ସଂକ୍ଷେପରେ କହିଲେ, ହରିୟାଣା ଶ୍ରମ ମନ୍ତ୍ରୀ ଅନିଲ ବିଜୟଙ୍କ ସୂଚନା ଅନୁସାରେ ଏହି ଐତିହାସିକ ବୃଦ୍ଧି ଫଳରେ ଶ୍ରମିକମାନେ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ଦରମା ପାଇବେ, ଯାହା ସେମାନଙ୍କର ପରିବାର ପାଇଁ ଏକ ବଡ ସହାୟତା ହେଇପାରିବ। ହରିୟାଣା ସରକାରଙ୍କର ଏହି ନିଷ୍ପତ୍ତି କେବଳ ଦରମା ବୃଦ୍ଧି ନୁହେଁ, ବରଂ ଶ୍ରମିକଙ୍କର ସାମାଜିକ ଓ ଆର୍ଥିକ ସୁରକ୍ଷା ଦୃଷ୍ଟିକୋଣରୁ ଏହାର ଅନେକ ଗୁରୁତ୍ୱ ରହିଛି। ଏହା ବିଷୟରେ କିଛି ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଚାଲନ୍ତୁ ଦେଖିବା କଣ ରହିଛି। ଏକରେ ରହିଛି କାହିଁକି ଏହି ବୃଦ୍ଧିଟି ଗୁରୁତ୍ୱପୂର୍ଣ୍ଣ, କଣ ପାଇଁ ଏହି ବୃଦ୍ଧିଟି ଇମ୍ପୋର୍ଟାଣ୍ଟ। ମୁଦ୍ରାସ୍ଫୀତି ସହ ମୁକାବିଲା। ବର୍ତ୍ତମାନର ବଢୁଥିବା ବଜାର ଦର ଏବଂ ଦୈନନ୍ଦିନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି 35% ବୃଦ୍ଧି ଶ୍ରମିକଙ୍କୁ ଆର୍ଥିକ ସ୍ଥିରତା ଦେବ। ଜୀବନ ଧାରଣର ମାନ: ଅଣକୁଶଳୀ ଶ୍ରମିକଙ୍କ ମଜୁରୀରେ ପ୍ରାୟ 3945 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କ କ୍ଷେତ୍ରରେ 5036 ଟଙ୍କାର ମାସିକ ବୃଦ୍ଧି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟର ମାନ ବୃଦ୍ଧି କରିବ। ଦେଖନ୍ତୁ, ଏଇଠି ଅଣକୁଶଳୀରେ 3945, ଆମେ କହିପାରିବା 4000 ଟଙ୍କା ଏବଂ 5000 ଟଙ୍କା କୁଶଳୀ, ଦୁଇଟି ଯାକ ଯୋଉ ବୃଦ୍ଧି ହଉଛି, କୋଉଠି ନା କୋଉଠି କର୍ମଚାରୀ ମାନଙ୍କର ଯୋଉ ଲାଇଫ ଷ୍ଟାଇଲରେ ଚେଞ୍ଜେସ କରିବ। ତା ସହିତ ଦୁଇରେ ରହିଛି ବିଶେଷଜ୍ଞ କମିଟିର ଭୂମିକା। କମିଟି ନିଜେ, ସରକାର ନିଜେ ଏହି ନିଷ୍ପତ୍ତି ନ ନେଇ ଏକ ବିଶେଷ କମିଟି, ଏକ୍ସପର୍ଟ କମିଟି ଗଠନ କରିଥିଲେ। ଏହି କମିଟି ନିଷ୍ପତ୍ତି ନେଇଛି। ବଜାର ସର୍ଭେ କରିଥିଲେ, ଅନ୍ୟ ରାଜ୍ୟର ମଜୁରୀ ହାର ସହିତ ତୁଳନା କରିଥିଲେ, ଶ୍ରମିକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ଆଧାର କରି ଏହି ରିପୋର୍ଟ ପ୍ରଦାନ କରିଥିଲେ, ଯାହାକୁ କ୍ୟାବିନେଟରେ ମଞ୍ଜୁରୀ କରାଯାଇଛି। ଦେଖନ୍ତୁ, ସେମାନେ ପ୍ରଥମେ ସର୍ଭେ କଲେ, ବିଭିନ୍ନ ପ୍ରକାର ବଜାର ଦରକୁ ଦେଖିଲେ, ତାପରେ ବିଭିନ୍ନ ଷ୍ଟେଟକୁ ଷ୍ଟଡି କଲେ, ତାପରେ ହିଁ ଏଇ ସର୍ବନିମ୍ନ ମଜୁରୀଟାକୁ କରିଛନ୍ତି, ଯୋଉଥିରେ ଅନସ୍କିଲ୍ କ୍ୟାଟାଗୋରୀଙ୍କର ଷ୍ଟାର୍ଟିଂ ହେଇଯାଉଛି 15,000। 15,000 ଟଙ୍କାରୁ ଅନସ୍କିଲ୍ କ୍ୟାଟାଗୋରୀ ମାନଙ୍କର ଦରମା ଷ୍ଟାର୍ଟ ହଉଛି। ତାପରେ ଆମେ ଯଦି ଦେଖିବା, ତିନି ରହିଛି ଶିଳ୍ପ ଓ ଅର୍ଥନୀତି ଉପରେ ଏହାର କଣ ପ୍ରଭାବ ରହିଛି। ଅଧିକ କର୍ମଚାରୀ ସନ୍ତୁଷ୍ଟି।
ମଜୁରୀ ବୃଦ୍ଧି ହେବା ଦ୍ୱାରା ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମନୋବଳ ବଢିବ, ଯାହା ଉତ୍ପାଦନ କ୍ଷମତା, ପ୍ରଡକ୍ଟିଭିଟି ବୃଦ୍ଧି କରିବାରେ ସହାୟକ ହେବ। ଅର୍ଥନୈତିକ ପ୍ରଭାବ, ଯେତେବେଳେ ଶ୍ରମିକଙ୍କ ହାତକୁ ଅଧିକ ଟଙ୍କା ଆସିବ, ସେମାନେ ବଜାରରେ ଅଧିକ ଖର୍ଚ୍ଚ କରିବେ, ଯାହାଫଳରେ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଲାଭବାନ ହେବେ। ଚାରିରେ ରହିଛି ଆପଣମାନଙ୍କର ବ୍ୟାକଡେଟ୍ ରୁ ଲାଭ। ଏହି ଘୋଷଣା ଏପ୍ରିଲ ମାସରେ ହୋଇଥିଲେ ମଧ୍ୟ ଏହାକୁ 1 ଏପ୍ରିଲ ଲାଗୁ କରାଯାଇଛି, ପିଛିଲା ଭାବରେ ଲାଗୁ କରାଯାଇଛି। ଏହା ଅର୍ଥ ହେଉଛି ଶ୍ରମିକମାନେ ସେମାନଙ୍କର ବର୍ଦ୍ଧିତ ମଜୁରୀ ବକେୟା ଏରିୟର ମଧ୍ୟ ସେମାନେ ପାଇବାର ସମ୍ଭାବନା ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏହି ନିୟମ ସରକାରୀ ଏବଂ ବେସରକାରୀ, ପ୍ରାଇଭେଟ ଉଭୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ ହେବ। ଯଦି କୌଣସି ସଂସ୍ଥା ଏହି ନିର୍ଦ୍ଧାରିତ ମଜୁରୀରୁ କମ ଟଙ୍କା ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ଶ୍ରମ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦେଖନ୍ତୁ, ଯଦି କୌଣସି ଷ୍ଟେଟ ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ୟା ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଶ୍ରମ ବିଭାଗ ତରଫରୁ ମଧ୍ୟ ନିଆଯାଇପାରେ। ତାପରେ କଣ ରହିଛି? ଓଡିଶାର ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ନେଇ ଏବେ ସୁଦ୍ଧା ଏପ୍ରିଲ 2026 ସୁଦ୍ଧା ହରିୟାଣା ଭଳି କୌଣସି ବଡ ଧରଣର ନୂଆ ଘୋଷଣା ସାମ୍ନାକୁ ଆସିନାହିଁ। ତେବେ ଓଡିଶାର ବର୍ତ୍ତମାନ ସ୍ଥିତି ଏବଂ ମଜୁରୀ ହାର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇଠି ଦେଖିବା। ଏକରେ ରହିଛି ଓଡିଶାର ବର୍ତ୍ତମାନର ମଜୁରୀ ହାର ପ୍ରାୟତଃ କେତେ ରହିଛି। ଓଡିଶା ସରକାର ସାଧାରଣତଃ ପ୍ରତି 6 ମାସରେ ଥରେ ଭ୍ୟାରିଏବୁଲ ଡିଅରନେସ୍ ଆଲାଉନ୍ସେସ୍, ଭିଡିଏ ବା ମହଙ୍ଗା ଭତ୍ତା ଆଧାରରେ ମଜୁରୀ ସଂଶୋଧନ କରିଥାନ୍ତି। ଶେଷ ବଡ ଧରଣର ପରିବର୍ତ୍ତନ ଅନୁସାରେ ହାରାହାରି ଦୈନିକ ମଜୁରୀ କିଛି ଏପରି ରହିଛି। ଅଣକୁଶଳୀ କ୍ୟାଟାଗୋରୀଙ୍କର 462, ଯୋଉଟା ବର୍ତ୍ତମାନ ମିଳୁଛି। ଅର୍ଦ୍ଧକୁଶଳୀ କ୍ୟାଟାଗୋରୀ, ସେମି ସ୍କିଲ୍ଡ କ୍ୟାଟାଗୋରୀଙ୍କର ବର୍ତ୍ତମାନ ଦୈନିକ ମଜୁରୀ 512 ପାଖାପାଖି। କୁଶଳୀ ସ୍କିଲ୍ଡ କ୍ୟାଟାଗୋରୀ 562 ଏବଂ ଉଚ୍ଚ କୁଶଳୀ ହାଇ ସ୍କିଲ୍ ଦୈନିକ 612 ଟଙ୍କା ହିସାବରେ ପାଉଛନ୍ତି। ଏହି ପରିମାଣ ଭିଡିଏ ଯୋଗୁଁ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ଏହି ପରିମାଣଟା ଯୋଉ ଭିଡିଏ ରହିଛି, ଭ୍ୟାରିଏବୁଲ ଡିଅରନେସ୍ ଆଲାଉନ୍ସେସ୍, ପ୍ରତି ବର୍ଷ ଦୁଇଥର ଚେଞ୍ଜେସ୍ କରାଯାଇଥାଏ, ଅକ୍ଟୋବରରେ ଏବଂ ପୁଣି ଥରେ ଜାନୁଆରୀରେ। ଅକ୍ଟୋବରରେ ତ ହେଇସାରିଥିଲା, ପୁଣି ଥରେ ଜାନୁଆରୀ ବା ଆମେ କହିପାରିବୁ ସରି ଏପ୍ରିଲରେ। ଏପ୍ରିଲର ବର୍ତ୍ତମାନ ଘୋଷଣା ହେଇନାହିଁ, ଯାହା ଖୁବ ଶୀଘ୍ର କରାଯିବ ବୋଲି ବର୍ତ୍ତମାନ ଚିନ୍ତା କରୁଛନ୍ତି ସରକାର। ଆଗାମୀ ସମୟ ମାନଙ୍କରେ ଏହାକୁ ମଧ୍ୟ ବ୍ୟାକଡେଟ୍ ରୁ ଲାଗୁ କରାଯାଇପାରେ। ଦୁଇରେ ରହିଛି ହରିୟାଣା ଏବଂ ଓଡିଶା ମଧ୍ୟରେ ପାର୍ଥକ୍ୟ। ହରିୟାଣା ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ହୋଇଥିବାରୁ ସେଠାରେ ସର୍ବନିମ୍ନ ମଜୁରୀ ଓଡିଶା ତୁଳନାରେ ସାଧାରଣତଃ ଅଧିକ ରହିଥାଏ। ହରିୟାଣାର ସାମ୍ପ୍ରତିକ 35% ବୃଦ୍ଧି ସେଠାକାର ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ ପ୍ରାୟ 500ରୁ ଅଧିକ ହୋଇଯାଇଛି, ଯାହା ଓଡିଶାର କୁଶଳୀ ଶ୍ରମିକ ମଜୁରୀ ଠାରୁ ମଧ୍ୟ ଅଧିକ। ଦେଖନ୍ତୁ, ବର୍ତ୍ତମାନ 500ରୁ ଅଧିକ। ଓଡିଶା ସରକାର ବର୍ତ୍ତମାନ 512 ଦଉଛନ୍ତି ସ୍କିଲ୍ଡ କ୍ୟାଟାଗୋରୀଙ୍କ ପାଇଁ, 512 ଦଉଛନ୍ତି ନା, ତାଙ୍କର ବର୍ତ୍ତମାନ ଅନସ୍କିଲ୍ଡ କ୍ୟାଟାଗୋରୀରେ 500 ଟଙ୍କା। ଓଡିଶା ଯୋଉଠି 462 ଟଙ୍କା ଏବେ ମଧ୍ୟ ପାଉଛି, ଏଠି 50 ଟଙ୍କା ପାଖାପାଖି ଆପଣମାନେ ଚେଞ୍ଜେସ୍ ଦେଖିବାକୁ ପାଇପାରିବେ। ତାପରେ ଆମେ ଯଦି ଦେଖିବା ଓଡିଶାର ସମ୍ଭାବନା, ଓଡିଶା ମଧ୍ୟ ଶ୍ରମିକ ସଂଗଠନ ଗୁଡିକ ଦୀର୍ଘ ଦିନ ଧରି ସର୍ବନିମ୍ନ ମଜୁରୀ, ଦୈନିକ ମଜୁରୀ 500କୁ ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି। ଯଦିଓ ଏପ୍ରିଲ 2026 ପାଇଁ କୌଣସି ସରକାରୀ ବିଜ୍ଞପ୍ତି ଆସିନାହିଁ, ସରକାର ଆଗାମୀ ଦିନରେ ନୂତନ ଆର୍ଥିକ ବର୍ଷ ଭିଡିଏ ବର୍ଷ ପାଇଁ ଭିଡିଏ, ଭ୍ୟାରିଏବୁଲ ଡିଅରନେସ୍ ଆଲାଉନ୍ସେସ୍ ର ବୃଦ୍ଧି କରିବାର ସମ୍ଭାବନା ରହିଛି। କଣ ନିହାତି ଭାବେ ଭିଡିଏ ରେ ବୃଦ୍ଧି ଘଟିବ। ଓଡିଶାରେ ସାମ୍ପ୍ରତିକ ସଂଶୋଧନ ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ 462 ଟଙ୍କା ବର୍ତ୍ତମାନ ରହିଛି, ଯୋଉଟା ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। ଏଥିରେ କୌଣସି ପ୍ରକାର ବୃଦ୍ଧି ହେଇନାହିଁ। ଆଗାମୀ ସମୟରେ ଏଥିରେ ବୃଦ୍ଧି ହେଇପାରେ। ଆଗକୁ ମଜୁରୀ କେତେ ବଢିବ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ଭାବନା ରହିଛି। ଏକରେ ରହିଛି ମହଙ୍ଗା ଭତ୍ତା ଆଧାରରେ ବୃଦ୍ଧି। ଓଡିଶା ସରକାର ପ୍ରତି ବର୍ଷ ଦୁଇଥର, ସାଧାରଣତଃ ଏପ୍ରିଲ ଏବଂ ଅକ୍ଟୋବର ମାସରେ କନଜ୍ୟୁମର ପ୍ରାଇସ ଇଣ୍ଡେକ୍ସ ବା ଖାଉଟି ମୂଲ୍ୟ ସୂଚକାଙ୍କ ଅନୁସାରେ ସର୍ବନିମ୍ନ ମଜୁରୀକୁ ସଂଶୋଧନ କରିଥାନ୍ତି। ଯଦି ବଜାର ଦରଦାମ ବୃଦ୍ଧି ପାଏ, ତେବେ ଭିଡିଏ ମଧ୍ୟ ବୃଦ୍ଧି ପାଇଥାଏ। ଏହି ଆଧାରରେ ଆଗାମୀ ସଂଶୋଧନରେ ଦୈନିକ ମଜୁରୀ 10ରୁ 15 ଟଙ୍କା ପର୍ଯ୍ୟନ୍ତ ସାଧାରଣ ବୃଦ୍ଧି ଦେଖିବାକୁ ମିଳିପାରେ। 10ରୁ 15 ଟଙ୍କା ଏଇଠି ଏକ୍ସପେକ୍ଟ କରାଯାଉଛି ହାଇକ୍, ବହୁତ କମ ଏଇଟା, କିନ୍ତୁ ଏହା ହିଁ ହେବ। ଦୁଇରେ ରହିଛି ନୂତନ ସରକାରୀ ନିଷ୍ପତ୍ତିର ସମ୍ଭାବନା। ହରିୟାଣା ଭଳି ଓଡିଶାରେ ମଧ୍ୟ ଯଦି ସରକାର ଏକ ବଡ ଧରଣର ମଜୁରୀ ସଂଶୋଧନ, ବେସିକ ୱେଜେସ୍ ରିଭିଜନ କରନ୍ତି, ତେବେ ଏହି ହାର ବହୁତ ଅଧିକ ହୋଇପାରେ। ଶ୍ରମିକ ସଂଗଠନ ଗୁଡିକ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ 600 ଟଙ୍କା ଦୈନିକ ମଜୁରୀ ଦାବି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଶ୍ରମିକ ସଂଘ ଯୋଉ ରହିଛନ୍ତି, ସେ କୋଉଠି ନା କୋଉଠି ଅଧିକ ସାଲାରୀ, ହାଇ ସାଲାରୀ ଏଇଠି ଡିମାଣ୍ଡ କରୁଛନ୍ତି, ଯୋଉଟା ଆଗାମୀ ସମୟ ମାନଙ୍କରେ ହୁଏତ ସରକାର ଏହା ଉପରେ ଚିନ୍ତା କରିପାରନ୍ତି ଏବଂ ସର୍ବନିମ୍ନ ମଜୁରୀରେ ଗୋଟେ ବଡ ବୃଦ୍ଧି କରିପାରନ୍ତି। ତ ନିହାତି ଭାବେ ଓଡିଶାରେ ତ ବର୍ତ୍ତମାନ ହେଇନାହିଁ, ଖୁବ ଶୀଘ୍ର ହେଇପାରେ। ଯେତେବେଳେ ଓଡିଶାର ଅପଡେଟ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।